ଏନ୍ସିବିର ନିରପେକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ଶାହାରୁଖ୍ ଖାନ୍‌ଙ୍କ ପୁଅ ଆର୍ୟନ ଖାନ୍‌ଙ୍କୁ କ୍ଲିନ୍‌ଚିଟ୍। ଉଦ୍ଦେଶ୍ୟମୂଳକ ଭାବରେ ଗିରଫ କରିଥିଲା କି ଏନ୍ସିବି? ମୁମ୍ବାଇ କ୍ରୁଜ୍‌ରେ ଡ୍ରଗ୍ସ ପାର୍ଟି ମାମଲାରେ ଅଭିନେତା ଶାହାରୁଖ୍ ଖାନ୍‌ଙ୍କ ପୁଅ ଆର୍ୟନ ଖାନ୍‌ଙ୍କୁ ମିଳିଛି କ୍ଲିନ୍‌ଚିଟ୍। ନିଜେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏହି କ୍ଲିନ୍‌ଚିଟ୍ ଦେଇଛି। ଏନ୍ସିବି ପକ୍ଷରୁ ଦାଖଲ ଚାର୍ଜସିଟ୍ରେ ଆର୍ୟନଙ୍କୁ କ୍ଲିନ୍‌ଚିଟ୍ ମିଳିଛି। ଚାର୍ଜସିଟ୍ରେ ଆର୍ୟନ ଖାନ୍‌ଙ୍କ ନାଁ ନଥିବା ନେଇ ସୂଚନା ମିଳିଛି। ଡ୍ରଗ୍ସ ପାର୍ଟି ମାମଲାରେ ଏନ୍ସିବି 6000 ପେଜ୍ର ଚାର୍ଜସିଟ୍ ଦାଖଲ କରିଥିଲା। ଏଥିରେ 14 ଜଣ ଅଭିଯୁକ୍ତଙ୍କ ନାଁ ନିଆଯାଇଥିଲା। ତେବେ ପ୍ରଶ୍ନ, ଜାଣିଶୁଣି ତାଙ୍କୁ ଗିରଫ କରିଥିଲା କି ଏନ୍ସିବି, ନା ଚାର୍ଜସିଟ୍ରୁ ନାଁ ହଟାଇବାକୁ ଚାପ ପଡ଼ିଥିଲା? ଚାପରେ ପଡ଼ି ତାଙ୍କ ନାଁ ବାଦ୍ ଦିଆଯାଇ ନାହିଁ ତ? ତାହେଲେ ଏଠି କାହାକୁ ଦାୟୀ କରାଯିବ? ସିଧା ସଂସ୍ଥାର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ଗତବର୍ଷ ଅକ୍ଟୋବରରେ ଆର୍ୟନ ଖାନ ଗିରଫ ହୋଇଥିଲେ। ପରେ ତାଙ୍କୁ ଜାମିନ ମିଳିଥିଲା। 28 ଦିନ ଜେଲରେ ରହିବା ପରେ ମୁକୁଳିଥିଲେ କିଙ୍ଗ ଖାନ ଶାହାରୁଖ୍ ଖାନଙ୍କ ପୁଅ ଆର୍ୟନ ଖାନ। ଆର୍ୟନଙ୍କ ଓକିଲ ମୁକୁଲ ରୋହତଗି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କୁ ମୁକୁଳିବା ଲାଗି ଦମଦାର ଦଲିଲ ଉପସ୍ଥାପନା କରିଥିଲେ। ମୁମ୍ବାଇରୁ ଗୋଆ ଯାତ୍ରା କରିବାକୁ ଥିବା କର୍ଡେଲିଆ କ୍ରୁଜ୍ ଏମ୍ପ୍ରେସରେ ରେଭ୍ ପାର୍ଟି ଆୟୋଜନ ହୋଇଥିଲା। ପାର୍ଟିରେ ଡ୍ରଗ୍ସ ସେବନ କରାଯାଉଥିବା ନେଇ ସୂଚନା ମିଳିବା ପରେ ଏନ୍ସିବି ଚଢ଼ାଉ କରିଥିଲା। ପାଣି ଜାହାଜ ଭିତରେ ଡ୍ରଗ୍ସ ପାର୍ଟିରେ ବହୁ ବଡ଼ ବ୍ୟବସାୟୀଙ୍କ ଝିଅ ଓ ପୁଅ ବି ସାମିଲ ହୋଇଥିଲେ ବୋଲି ସୂଚନା ମିଳିଥିଲା। ଏହାପରେ ଆର୍ୟନଙ୍କ ସମେତ 20 ଜଣଙ୍କୁ ଗିରଫ କରାଯାଇଥିଲା। Bureau report, Odisha Reporter.